ତ hey, what's up, good morning friends, it's me and you must see the Sarvajit Vlogs. ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଉଛି 6ଟା 25। ତ ମୁଁ ଅଲରେଡ଼ି ଭୁବନେଶ୍ୱରରୁ ବାହାରିକି ଆସିକିରି କଟକରେ ଜଷ୍ଟ ଚାଉଳିଆଗଞ୍ଜରେ ଛିଡ଼ା ହେଇକିରି ବ୍ଲଗ୍ କରୁଛି। ତ ଆଜି ମୁଁ ସକାଳୁ ସକାଳୁ ଘରକୁ ବାହାରି ଯାଇଛି, କାହିଁକି ନା ଆଜି ପୂଜା ଅଛି ଘରେ। ତ ମୋରି ପାଇଁ, ଖାସ୍ କରି ମୋରି ପାଇଁ ପୂଜା ହେଉଛି। ତ ଚାଲନ୍ତୁ ଯିବା ଆଉ ଘରେ ପହଞ୍ଚିକିରି ବହୁତ ସାରା ଆଜି ଏନ୍ଜୟ ହେବ। ତ ସମସ୍ତେ ଆସୁଛନ୍ତି ଘରେ। ଗୋଟେ ବହୁତ ବହୁତ ଦିନ ହେଲାଣି ଗୋଟେ ଏମିତି କିଛି ଫେଷ୍ଟିଭାଲ୍ ହେଉନଥିଲା, ସମସ୍ତେ ଏକଜୁଟ ହେଇପାରୁନଥିଲେ। ତ ଆଜି ସମସ୍ତେ ହେଉଛନ୍ତି। ତ ଫ୍ୟାମିଲିରେ ଆଜି କିଛି ଅଲଗା ପ୍ରକାର ଖୁସି। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ପୁରା ଅଲଗା ପ୍ରକାର ଲାଗୁଛି। ଘରକୁ ଯିବା ପାଇଁ ଗୋଟେ ପ୍ରକାର ମାନେ ମନରେ ନିଦ ନାହିଁ। ତ ଅଳ୍ପ ସମୟ ଶୋଇକିରି ମୁଁ ସକାଳୁ ସକାଳୁ ଅଲରେଡ଼ି ବାହାରି ଆସିଲେଣି। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍। ଫାଇନାଲି ଆସିକି ଘରେ ପହଞ୍ଚି ସାରିକିରି, ଗାଧେଇ ସାରିକିରି, ଫ୍ରେଶ୍ ଫ୍ରେଶ୍ ହେଇକିରି, ବ୍ରେକଫାଷ୍ଟ ସାରିକିରି ଟିକେ ଟିଭି ଦେଖିବା ପାଇଁ। ଆଉ ଆମ ପିଲାମାନେ ସମସ୍ତେ ଯାଇଛନ୍ତି ସ୍କୁଲ ଆଉ ଘରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। କାହାକୁ ଡିଷ୍ଟର୍ବ ନ କରି ଆମେ ଆମ କାମ କରିବା। ବହୁତ ବିଜି ସମସ୍ତେ ଘରେ ଆମର, ବହୁତ ବିଜି। ହଉ, ଚାଲନ୍ତୁ ଯିବା, ଆମେ ଟିକେ ଟିଭି, ଆମ ବ୍ଲଗ୍ ଫ୍ଲଗ୍ ସବୁ ଦେଖିବା। ଚାଲ, ଘରକୁ ଚାଲ। ତୁ ସ୍କୁଲ ଆଇଛୁ, ଆମକୁ ଘରେ ଭଲ ଲାଗୁନି। ମୁଁ ଘରେ କହୁଛି କାହିଁ ତାକୁ ଆଜି ପଠଉଥିଲ। ଇଏ ତମର ସଟରଡେକୁ ଏମିତିଆ ଡ୍ରେସ୍ କୋଡ଼୍ କରିଛନ୍ତି। କ'ଣ ଗ୍ରୀନ୍, ତୋର କ'ଣ ବ୍ଲୁ? ଆଉ ସିଏ ଇଏ କ'ଣ ବସିଥିଲା ଯେଉଁ ଆମର ତା ନାଁ କ'ଣ, ଓମୁର ତୋରି କଲର୍ ପରା। ଆଉ ଆର ଯୋଉ ଅସ୍ତୁର କ'ଣ ୟେଲୋ।
ରେଡ୍, ୟେଲୋ, ଗ୍ରୀନ୍, ତାପରେ ବ୍ଲୁ, ଏତିକି, ଏଇ ଚାରିଟା ସମସ୍ତଙ୍କୁ।
ପିଲାକୁ ଦେଖ ଆଉ ତାଙ୍କ ପୂଜା ପୂଜିକି ଟିକେ ଦେଖ, କେମିତି ସଜାସଜି ହେଇକିରି ଅଛି। ଏଠି ଦେଖ ଦେଖ, ଆମର ଭୋଜିର ଆରେଞ୍ଜମେଣ୍ଟ ସବୁ ଷ୍ଟାର୍ଟ ହେଉଛି ଏବେ। ଏଇ ଏଇ, ହଁ। ତ ଫାଇନାଲି ଘରେ ସବୁ ବ୍ୟସ୍ତ ବିବ୍ରତ ଭିତରେ ଆସିକିରି ପୁଣି ଆମର ଗୋଟେ ମିଟିଂ, ଭାଇଚାରା ଏପିସୋଡ଼ 2ର ଆଜି ମିଟିଂ କିଛି ହେବାକୁ ଯାଉଅଛି। ଏଠି ସବୁ ଭାଇମାନେ ଆସିକିରି ପହଞ୍ଚି ସାରିଲେଣି। କିଛିଟା ଆମର ଡିସ୍କସନ୍ ଏଠି ଚାଲିବ ଏମିତି କିଛି ଏପିସୋଡ଼ 2 ଉପରେ। ବହୁତ ଜଲ୍ଦି ସ୍କ୍ରିପ୍ଟ ଆଉ ସୁଟିଂ ହେବାର ଅଛି। ତ କିଛି ପିଲା ଆମ ପାଖରେ ଆଭେଲେବୁଲ୍ ନାହାନ୍ତି, ତ କୌଣସି ପିଲାଙ୍କୁ ରଖିବାର ଅଛି, କୌଣସି ପିଲାଙ୍କୁ ରଖିବାର ନାହିଁ, ଯେହେତୁ ଜଗନ୍ନାଥପୁରରେ ସେମାନେ ଆଭେଲେବୁଲ୍ ନାହାନ୍ତି। ତ ସବୁ ପିଲା ଆସିକି ଆମର ପହଞ୍ଚି ସାରିଲେଣି। ତ ଚାଲନ୍ତୁ, ମିଟିଂ ସାରିକିରି କିଛି ସମୟ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଏଇ ଆମର ଢିଆଳିଆ ବ୍ଲଗର, ପାଟି ତ ଅଖାଡୁଆ ହେଇକା।
ଆଉ କଣ ହବ?
ଢିଆଳିଆ ବ୍ଲଗର କଣ?
ଆଉ କଣ? ଡାଲେମା ଡାଲେମା।
ଏ ସାଙ୍ଗର ଟିକେ ଇଣ୍ଟରଭ୍ୟୁ ନିଅ, ସାଙ୍ଗ ଟିକେ ଇଣ୍ଟରଭ୍ୟୁ। ଆଉ ତମ ଲଭ୍ ରେ କେତେ ସକ୍ସେସ୍ ହେଲ? ହଁ, କେତେ ସକ୍ସେସ୍ ହେଲ?
70%, 30% ହେଇଛି, ବାହାଘର ସଇଲା।
ଏ।
खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଖାଲି ହଁ ହଁ, ଖାଲି ହଁ ହଁ। ଏ ପୁଅ କଣ ହଉଛନ୍ତି ଆ?
ଏ ପୁଅ ନୁହଁ, ଇଏ
ଖାଲି ହଁ ହଁ। ଫାଇନାଲି ଆମର ଭାଇଚାରାର ଏଠି ଡିସ୍କସନ ଚାଲିଛି।
ଆମକୁ କିଏ ଗୋଟେ ପଚାରିବ କି ନାଇଁ ଭାଇ, କଣ ଭିଡ଼ିଓଟା ଭଲ ଲାଗୁଛି ନା ଭିଡ଼ିଓଟା ଆମର ହଁ ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା, ନହେଲେ ଭିଡ଼ିଓଟା ଭଲ କରୁଛ, ମୁଁ ଟିକେ ରହିବି କି ଇଏ ସିଏ କଥା ଯାହା ବି ହଉ।
ରହ ଏ ଭାଷା
ଆଉ ସମସ୍ତେ ଭାବିବେ ନା ଏଇଟା ହେଲା ସୋନୁ ଚ୍ୟାନେଲ, ଏଇଟା ହେଲା ରାଜା ଚ୍ୟାନେଲ, ଆମେ ନହେଲେ ବି ଚଳିବ, ସେ ଆଉ କୋଉଠି ପିଲା ଆଣି କରେଇବେନି।
ନା, ନା।
ପିଲା ଆସିବେ।
ପିଲା ଯଦି ଆସିଥାନ୍ତେ, ପିଲା ତ ଆମେ ଫାଷ୍ଟରୁ ପୁରେଇ ପାରିଥାନ୍ତେ, ଫାଷ୍ଟରୁ ପୁରେଇ ପାରିଥାନ୍ତେ, ଫାଷ୍ଟରୁ ପୁରେଇ ପାରିଥାନ୍ତେ।
ପିଲା ଫାଷ୍ଟ
ପାଖ ପାଖରେ ଥିଲେ ଆସିହବ, କଟକ ଭୁବନେଶ୍ୱରରେ ଥିଲେ ଛୁଟି ନେଇ।
ଆରେ ଭୁବନେଶ୍ୱରରେ ଥିଲେ ଆସିବ ଯେ, ମୋ କହିବା କଥା ହଉଛି କଣ କହିଲୁ, ହୋଲିରେ ଯୋଉ ଇଏଟା ହବ ଗ୍ରୁପ, ମୁଁ ସେଇଥିପାଇଁ ଆଜି ଠାରୁ କ୍ରିଏଟ କରିଦଉଛି। ଯାହା ସ୍କ୍ରିପ୍ଟ ଇଏ ହବ, ପାର୍ଟ ୱାଇଜ, ଡାଇଲଗ ୱାଇଜ ସବୁ ବେସିସ୍ ମୁଁ କରିକିରି ପଠେଇଦେବି। ଯୋଉ ପିଲା ରହିବ, ଯୋଉ ପିଲାର ଧର ଅସୁବିଧା ସୁବିଧା ହେଲା, ସେଇ କିଛି ଦିନ ଆଗରୁ ଜଣେଇଦବ।
କହିବ।
ସେଇ ହିସାବରେ ଆମେ କଣ କରିବା ଦେଖିବା, ରାଜାର ମୋର ସେ କଥା ଭାବିବୁ ଆଉ ହେଲା।
ସେଇଟା ସ୍କ୍ରିପ୍ଟ ସମସ୍ତଙ୍କୁ ଦିଆଯିବ। ତମ ଡାଇଲଗ ତମେ ମିରର ଆଗରେ ତମେ ବନେଇ ନବ, ହେଲା କି? ସେଇଗୁଟା ମନେକର ତମେ ମତେ କହିବାର ଅଛି, ତମେ ସେଇଟା ମତେ ଡାଇଲଗଟା ହ୍ୱାଟ୍ସଆପରେ ହିଁ ଛାଡ଼ିବ।
ପାର୍ଟ ଟୁ ପୁରା ପ୍ରଫେସନାଲିଟି ହିସାବରେ ଯିବ। ପୁରା ପ୍ରଫେସନାଲିଟି ହିସାବରେ।
ଆଡେ ସିଆଡେ କଥାବାର୍ତ୍ତା ତୋର ବେଶୀ ବାହାରିଛି ଦେଖୁଛି।
ସରି, ଗ୍ରୁପରେ ଯେତିକି ସମସ୍ତେ ଅଛନ୍ତି, ଖାଲି ମୋ ମତେ ଡିଲେଟ୍ କରିଦେଲେ ଆଉ ସମସ୍ତେ ଆମ ଗ୍ରୁପରେ ଅଛନ୍ତି।
ନା, ନା,
ଡିଲେଟ୍ ତମେ ସିନା ସେକେଣ୍ଡ ପାର୍ଟକୁ ହେଇଯିବ, ଥାର୍ଡ ପାର୍ଟକୁ ପୁଣି ରିଭିଲ କରିବି ନା ନାଇଁ ତମକୁ ସେଇ ହିସାବରେ ଯିଏ delete ହବ,
ସେ ତମେ କୁଆଡେ ଗୋଟେ ଯାଇଥିବ। ସେ ଲେଖାଯିବ ଏମିତି, ତମେ କୁଆଡେ ଗୋଟେ ଯାଇଥିବ ବାସ୍ ସେତିକି।
ଯିଏ ଡିଲେଟ୍ ହବ ସେ ପୁଣି ଫଟ କିନି ବାହାରିବା ଦରକାର।
ମନେକର ତମେ କୋଉଠି ଲୁଚିକି ରହିଛ।
ଥାର୍ଡ କୁ ତମେ ଥାର୍ଡ ଏପିସୋଡ କୁ ଆଭେଲେବୁଲ ହେଲ, ପୁଣି ମାନେ ଫୁଲ ପୁରା ଜୋଶରେ ବାହାରିବ।
ତାପରେ ସେ କଟା ହବ।
ହଉ, ଠିକ ଅଛି, ତମେ ସେକେଣ୍ଡ ପାର୍ଟକୁ ଡିଲେଟ୍ କରିଦିଅ।
ଫାଇନାଲି ଘରେ ଏଠି ଆମର ଡିସ୍କସନ୍ ଚାଲିଛି, ଆଉ ବାହାରକୁ ଯାଇକିରି ମୁଁ ଦେଖୁଛି କେମିତି କ'ଣ ପୂଜାର ଆରେଞ୍ଜମେଣ୍ଟ ସବୁ ହେଉଛି। ତ ଚାଲନ୍ତୁ ଯିବା ଦେଖିବା। ଏଠି ଚାଲିଛି ପୂଜାର ଆରେଞ୍ଜମେଣ୍ଟ। ଫାଇନାଲି ପୂଜାପୂଜି ସବୁ ସରିଯାଇଛି, ଭୋଜି ବି ସବୁ ସରିଯାଇଛି। ଆପଣମାନେ ଦେଖିଥିବେ ଯେ ସମସ୍ତେ ଆରାମସେ ଖାଇ ପିଇକିରି ସବୁ କିଛି ସରିଗଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, share, comment and subscribe କରିବାକୁ ଜମା ବି ଭୁଲିବେନି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। Till then, take care, bye bye, bye bye. Next vlog ଦେଖା ହେବ 28 ତାରିଖ ଗୋଟେ ଫ୍ରେଣ୍ଡର ସିଷ୍ଟରଙ୍କର ମ୍ୟାରେଜରେ। ତ ବ୍ଲଗ୍ଟି ବହୁତ ତଗଡ଼ା ହେବ, ପୁରୁଣା ସାଙ୍ଗମାନେ ବହୁତ ଏକଜୁଟ ହେବୁ, ଅଲଗା ପ୍ରକାର ଭାଇବ୍ର ବ୍ଲଗ୍ ଆସିବ। ତ ଆପଣମାନେ ଏନ୍ଜୟ କରନ୍ତୁ, ଏମିତି ଯୋଡ଼ି ରହନ୍ତୁ, ଏମିତି ଭଲ ପାଇବା ରଖିଥାନ୍ତୁ। ତ ରହୁଛି, bye bye, bye bye, bye.